ବଲାଙ୍ଗୀର ପାଟନାଗଡ଼ ମେଡିକାଲରୁ ଚୋରି ଛୁଆ ଉଦ୍ଧାର, ଦୁଇ ଗିରଫ। ଗାଡ଼ି ନମ୍ବର ଆଧାରରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। 6 ତାରିଖରେ ଚୋରି କରିଥିଲେ ଅଜଣା ମହିଳା। କନ୍ଧମାଳର ମହାସିଂରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, କହିଲେ ଚାଷୀ ଓ ଗରିବଙ୍କ ସହ ଅଛି ସରକାର, ସାରା ଦେଶକୁ ବାଟ ଦେଖାଇଛି କାଳିଆ ଯୋଜନା। 576 କମ୍ପାନୀକୁ ନୋଟିସ୍, ପୁଣି ପବ୍ଲିକ ନୋଟିସ୍ ଜାରି କଲେ ଚିଟ୍ଫଣ୍ଡ କମିଶନ। ଏପ୍ରିଲ 15ରୁ ସେପ୍ଟେମ୍ବର 24 ଭିତରେ ହାଜର ହେବାକୁ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦ ମାମଲା ପୁଣି ଆଲୋଚନା ପାଇଁ କହିଲେ ଟ୍ରିବ୍ୟୁନାଲ। ମାର୍ଚ୍ଚ 30ରେ ଚୂଡ଼ାନ୍ତ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ପାକ୍ର ମିଛ ଦାବି ଉପରେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଜବାବ। ବିଶ୍ୱକୁ ମିଛ କହୁଛି ପାକିସ୍ତାନ, ନିଜକୁ ନୂଆ କହିବା ପୂର୍ବରୁ ଆତଙ୍କବାଦୀଙ୍କ ବିରୋଧରେ ନେଉ ଆକ୍ସନ। ନୀରବକୁ ଭାରତ ଆଣିବା ପାଇଁ ଚାଲିଛି ପ୍ରୟାସ। ଏବଂ 16 ଘଣ୍ଟା ପରେ ସକ୍ସେସ୍ ଅପରେସନ ଗ୍ୟାସ୍ କଣ୍ଟେନର। ଖାଲି କଣ୍ଟେନରକୁ ଗ୍ୟାସ୍ ଟ୍ରାନ୍ସଫର ପରେ ସୁଧୁରିଲା ସମସ୍ୟା, ଗାଡ଼ି ଚଳାଚଳ ସ୍ୱାଭାବିକ। ଭଦ୍ରକ ରାହାଞ୍ଜରେ ଆତଙ୍କର ଅବସାନ।